ଆପଣ ଶୋଇଥିଲେ, ଉଠିଲେ କାହିଁକି? କେବେ ଆଉ ଶୋଇବିନି ମା, ମତେ ଜମା ଭଲ ଲାଗୁନି। ଆପଣଙ୍କ ଦେହ ପରା ଭଲ ନାହିଁ? ନାଇଁ ଲୋ ମା, ମତେ କିଛି ଭଲ ଲାଗୁନି। ମାଙ୍କ ମେଡିସିନ କାହିଁ? କୃଷ୍ଣା, ମୁଁ ତମକୁ ପଚାରୁଛି, ମାଙ୍କ ମେଡିସିନ କାହିଁ?
ନାଇଁ, ଆକ୍ଚୁଆଲି ମେଡିସିନ।
4 ଦିନ ହେଇଗଲା, ମୁଁ ତମକୁ ବାରବାର କହିଚାଲିଛି, ମାଙ୍କ ପରିସ୍ଥିତି ଏତେ ଭଲ ନାହିଁ, ମା ମେଡିସିନ ଖାଇବା ନିହାତି ଦରକାର। ସବୁ ଦେଖି ସବୁ ଶୁଣି ତମେ ତାଙ୍କ ଡାକ୍ତର ପୁଅ ହେଇ ମାଙ୍କ ପ୍ରତି ଏତେ ଅବହେଳା କଣ ପାଇଁ? ଥାଉ ଲୋ ମା, ମୋ ପୁଅକୁ ତୁ କିଛି କହନା। ମୋ ପୁଅ ମୋ ପାଇଁ ମେଡିସିନ ଆଣିଛି। ଆଣିଛି? ତାହେଲେ କାହିଁ ସେ ମେଡିସିନ? କୁଆଡ଼େ ଗଲା ସେ ମେଡିସିନ? ଆପଣ ଏପର୍ଯ୍ୟନ୍ତ ମେଡିସିନ ଖାଇବା ଆରମ୍ଭ କରିନାହାନ୍ତି କାହିଁକି? ବୋହୂ, କଥା କଣ କି ସେ ମେଡିସିନ କୋଉଠି ଥୋଇ ଦେଇଛି। ମିଛ କହୁଛନ୍ତି ଆପଣ।
ମିଛ ନୁହେଁ, ସତ କଥା କହୁଛି। ଜ୍ୱାଇଁ ମୋ ମେଡିସିନ ଆଣିଥିଲେ, ମୁଁ ମୋ ମେଡିସିନ ଆଣି ଖାଇଦେଇଛି।
ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ। ତା ନହେଲେ ତମର ଏମିତିକା କଥା ଶୁଣି ମୋ ପାଦର ଜୋତା ତମ ମୁହଁ ଫଟେଇଦବ। ଏମିତି କଣ କହୁଛୁ ମା? ସେ ପରା ତୋ ବାପା। ବାପା ବୋଲି ପରିଚୟ ଦେବାକୁ ମତେ ଲାଜ ଲାଗୁଛି ମା। ଇଏ ଯଦି ପ୍ରକୃତରେ ମୋ ବାପା ହେଇଥାନ୍ତେ, ମୋ ଶାଶୁଘର ସମସ୍ୟାର ସମାଧାନ କରିବା ବଦଳରେ ଇଏ କଣ ସମସ୍ୟାକୁ ବଢ଼େଇବାକୁ ଚେଷ୍ଟା କରନ୍ତେ? ଆପଣ କୁହନ୍ତୁ ମା। ନାଇଁ, ନାଇଁ ଲୋ ମା, ଏଥିରେ କାହାରି କିଛି ଦୋଷ ନାହିଁ। ମୁଁ କେବଳ ମୋ ପୁଅ କଥା ଭାବୁଛି। ଯୋଉ ପୁଅ ସକାଳୁ ଉଠିବାଠୁ ପୁଣି ବିଛଣାକୁ ଯିବା ଯାଏ ଦିନକୁ ହଜାରେ ଥର ମା, ଏଇଟା, ମାର, ସେଇଟା, ଖାଲି ଖାଲି ମା ମା ହେଇ ମୋରି ପଛରେ ଦୌଡ଼ୁଥିଲା। ଆଜି ମୋର ସେଇ ପୁଅ ମତେ ଥରୁଟିଏ ବି ମା ବୋଲି ଡାକୁନି। ଚୁପ୍ ହେଇଯାଅ, ଚୁପ୍ ହେଇଯାଅ, ଚୁପ୍ ହେଇଯାଅ। ତୋ ମୁହଁରୁ ଏମିତି ମା ଡାକ ଶୁଣି ମତେ କଷ୍ଟ ହଉଛି, ଯନ୍ତ୍ରଣା ହଉଛି ମତେ, ବହୁତ ଯନ୍ତ୍ରଣା। ଅନେକ ଥର ମୁଁ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛି, କିନ୍ତୁ ଏଇ ପୁଅ ମୁହଁରୁ ମା ଡାକ ଶୁଣି ମୁଁ ଆତ୍ମହତ୍ୟା କରିପାରିଲିନି। ଆଜି ମୋର ସେଇ ପୁଅ ମୁହଁରୁ ଏମିତି ମା ଡାକ ଶୁଣି ମତେ ବଞ୍ଚି ମୋ ପୁଅକୁ ତୁ କିଛି କରନା, ମୁଁ ଠିକ ଅଛି। କାହିଁକି ତୁ ମୋ ପାଇଁ ଏତେ ବ୍ୟସ୍ତ ହଉଛୁ? ଭାଇଆ, ଏ ଭାଇଆ, ମୋର ହାର୍ଟ ଅପରେସନ କରିବା କଣ ଦରକାର? ମୁଁ ଠିକ ଅଛି, ତୁ ମୋ ପାଇଁ ଜମା ବ୍ୟସ୍ତ ହନା। ମୁଁ ତ ତୋରି ପାଇଁ ସବୁବେଳେ ଜଗନ୍ନାଥଙ୍କୁ ଡାକୁଛି। ହେ ଜଗା, ମୋ ପୁଅକୁ ଭଲରେ ରଖିଥା, ଘଣ୍ଟ ଘୋଡ଼େଇ ରଖିଥା ମୋ କୃଷ୍ଣକୁ। ଜଗାରେ, ମୋ ପୁଅ ଖୁସିରେ ପରା ମୋ ଖୁସି, ମୋର। କୃଷ୍ଣ, ମୋ କଥା ଟିକେ ଶୁଣିଯାଆନ୍ତୁ ମା। ପୁଅ ହେଇ ନିଜ ମାକୁ ତମେ ଭଲ କରିପାରିବନି, କି ପୁଅ ତମେ? କେମିତିକା ପୁଅ ତମେ? ଧିକ୍ ତମ ପୁଅ ପଣିଆକୁ, ଶତ ଧିକ୍ ତମ ଡାକ୍ତର ପଣିଆକୁ। ଡାକ୍ତର ନ ହୋଇ ତମ ପରି ପୁଅ ଜଣେ ମୂର୍ଖ ହବା ଉଚିତ ଥିଲା। ତଥାପି ମୋ ପୁଅକୁ ତମେ ଭଲ କରିପାରିବନି। କହିବି, ଆହୁରି କହିବି, ବାପା ବୁଝିବା ଯାଏ କହିବି। ଯୋଉ ମା ତମକୁ ଡାକ୍ତର କରିବା ପାଇଁ ନିଜର ଗୋଟେ କିଡନୀକୁ ବିକ୍ରି କରିଦେଲେ, ସେଇ ମାଙ୍କ କଥା ତମେ ଭୁଲିଗଲ। ତାଙ୍କ ଦାନ, ତାଙ୍କ ତ୍ୟାଗ, ତାଙ୍କର ପରିଶ୍ରମର ମୂଲ୍ୟ ତମ ପାଖରେ କଣ କିଛି ବି ନାହିଁ? କାହିଁକି ନାହିଁ?
ଏଥିପାଇଁ ନାହିଁ ଯେ କୃଷ୍ଣା ନିଜ ପୁଅ ପାଳିତ ପୁଅ।
ଏଟା କଣ ସତ? କୁହ କୃଷ୍ଣ, ଏଟା କଣ ସତ? କୁହ କୃଷ୍ଣ, ଏଟା କଣ ସତ?
ସବୁ ପରେ ମୋ ଜ୍ୱାଇଁ ନିଜ ବାପା ମା ଛୋଟ କରୁଛି, ତାକୁ କାହିଁକି ବଜାରରେ ଖେଳିବ?
କଣ କହିଲ? କଣ କହିଲ?
ବୁଝିପାରିଲି ତ?
ମତେ ମା ଦେଖିଲା ମା।
କାହିଁକି ମୋ ଜ୍ୱାଇଁ ଅବହେଳା କରୁଛନ୍ତି? କାହିଁକି ଜାଣି ଶୁଣି ଅପରେସନ କରୁନାହାନ୍ତି? ମୋ ଜ୍ୱାଇଁ ଯେ ବାପା ମା ଛେଉଣ୍ଡ କରୁଛି, ତାକୁ ବଞ୍ଚେଇବ କୋଉ ସ୍ୱାର୍ଥରେ? ସତ କଥା ଜାଣି ସାରିଲା ପରେ ତାଙ୍କ ମୁହଁକୁ ଚାହୁଁନି, ତାଙ୍କ ସହ କଥା ହଉନି, କଣ କରିବେ? ରାଜନୀତି କହ ମତେ କହ।
ସବୁ କଥା ଶୁଣି ସାରିବା ପରେ ସାରା ଜୀବନ ତାଙ୍କୁ ଦେବୀ ଭାବରେ ପୂଜା କରିବି। ଜିଅନ୍ତା ଠାକୁରାଣୀ ଭାବରେ ପୂଜା କରିବି। ଜିଅନ୍ତା ଠାକୁରାଣୀ ଭାବରେ ପୂଜା
କିଛି କରିପାରିବୁନି। ସବୁ ଦେଖିବୁ, ଶୁଣିବୁ, ଚୁପ୍ ରହିବୁ। ତା ବ୍ୟବସ୍ଥାଟା ମୁଁ କରିଦେଉଛି।
ତମେ ହଉଛ ଅଧା ରାତିର ସାଥୀ।
ତାହେଲେ ତମେ ତ ମୋ ଅଧା ରାତିର ସାଥୀ।
କଣ କହିଲ?
ମୁଁ କହିଲି।
ମୁଁ ତ ତମ ଅଧା ରାତିର ସାଥୀ ହେଇଥାନ୍ତି, ତମେ ତ ମତେ ଏକୁଟିଆ ଛାଡ଼ିକି ସହର ଚାଲି ଯାଇଥାନ୍ତ।
ଏଇଥିପାଇଁ ତମେ କହିଲ, ମୁଁ ସ୍ୱପ୍ନ ଯାଇ ଗାଁରେ କରିବି କଣ? ମୋର ବିଶ୍ୱାସ, ଏଇ 4 ବର୍ଷ ଭିତରେ ଯେକୌଣସି ଗୋଟେ କମ୍ପାନୀ ମତେ ଚାକିରି ମିଳିବ।
ଆଉ ତମେ